ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ପରିବେଶକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟରେ ଲକ୍ଷ୍ମୀନାରାୟଣ ଭେଟ, ଲକ୍ଷ୍ମୀନାରାୟଣ କଳି, ସେ ମାନ, ସେ ଅଭିମାନ ନିହାତି ଭାବରେ ଲାଗି ରହିଥାଏ। ନିହାତି ଭାବରେ ଆଜି ଜାଣିବାକୁ ଚାହିଁବେ ଆମ ଦର୍ଶକ, ମନ ଭିତରେ ସଂଶୟଟି ଅଛି, ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଏ ଯେଉଁ ରାଗକୁ କେମିତି ତୋଷ କରନ୍ତି, କେମିତି ତାଙ୍କୁ ଶାନ୍ତ କରନ୍ତି, କେମିତି ତାଙ୍କୁ ମନାନ୍ତି, ଅଭିମାନିନୀ ମହାଲକ୍ଷ୍ମୀଙ୍କର ରାଗ କେମିତି ଶାନ୍ତ ହୁଏ?
ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି, ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି। ଭୂୟୋ ନମଃ କୌତୁକ ଲମ୍ପଟାୟ। ପ୍ରଭୁଙ୍କ ଠାରୁ କୌତୁକ ପ୍ରିୟ ଏବଂ ପ୍ରଭୁଙ୍କ ଠାରୁ ଚାତୁରୀପଣରେ ଆଉ ଶ୍ରେଷ୍ଠ କେହି, ପ୍ରଭୁଙ୍କୁ କେହି ପାରିବା ବାଲା ଏ ଜଗତରେ କେହି ନାହାନ୍ତି। ତେଣୁ ମା ସାଆନ୍ତାଣୀ ରୁଷ୍ଟ ହୋଇକିରି ଥାନ୍ତି, ରାଗିକିରି ଥାନ୍ତି। କାରଣ ସାଧାରଣ ଆମ ଘରେ ଆପଣ ଦେଖନ୍ତୁ, ଯେତେବେଳେ ଆମ ଘରେ ଗୋଟେ କେତେଜଣ ସଦସ୍ୟଙ୍କୁ ନେଇକରି ଗୋଟେ ପରିବାର, ଆଉ ସେ ପରିବାର ଭିତରେ ଆମର ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ, ମା ଏବଂ ସ୍ତ୍ରୀ, ଆମର ଧର୍ମପତ୍ନୀ। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ କୁଆଡ଼େ ଗୋଟେ ବାହାରକୁ ଯାତ୍ରା ପାଇଁ ଯାଉଛେ, ବୁଲିବା ପାଇଁ ଯାଉଛେ, ସମସ୍ତଙ୍କୁ ଆମେ ସାଥିରେ ନେଉଛେ। ତ ମହାପ୍ରଭୁ ଯେତେବେଳେ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ରଥଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ପ୍ରଭୁ ଆସନ୍ତି, ଭାଇ ଭଉଣୀଙ୍କୁ ସଙ୍ଗତରେ ଧରିକିରି ଆସନ୍ତି। ସାଙ୍ଗରେ କିଏ ଥାନ୍ତି? ବଡ଼ ଠାକୁର ଏବଂ ଭଗବତୀ ଦେବୀ କାମ୍ପିଲ୍ୟବାସିନୀ ସୁଭଦ୍ରିକେ, ଚକ୍ରରାଜ ସୁଦର୍ଶନଙ୍କୁ ଧରିକିରି ପ୍ରଭୁ ଇଏ ଯାତ୍ରା କରନ୍ତି। କିନ୍ତୁ ପତ୍ନୀଙ୍କି ସଙ୍ଗତରେ ଆଣନ୍ତିନି, ଲକ୍ଷ୍ମୀଙ୍କି ଆଣନ୍ତିନି। ତ ଲକ୍ଷ୍ମୀ ସାଆନ୍ତାଣୀ ଦେବୀ ବିମଳା କଥୋପକଥନ ହୁଅନ୍ତି। ତ ମହାପ୍ରଭୁ କ'ଣ କହିକିରି ଯାଆନ୍ତି ନା, ମୁଁ ଏଇଠୁ ଆଉଛି, ଏଇଠୁ ଆଉଛି କହିକିରି ପ୍ରଭୁ ଯାଆନ୍ତି ଯେ ଲକ୍ଷ୍ମୀ ସାଆନ୍ତାଣୀ ଚାହିଁକିରି ବସିଥାନ୍ତି, କୁଆଡ଼େ ଗଲେ କାନ୍ତ, କେତେବେଳେ ଆସିବେ? ତେଣୁ କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ମା ସାଆନ୍ତାଣୀ ପଚାରନ୍ତି ବିମଳାଙ୍କୁ, ନାନୀ କୁଆଡ଼େ ଗଲେ ତୁମ ଦିଅର ଆଉ ଭାଇନା କୁଆଡ଼େ ଗଲେ? ନଣନ୍ଦ ବି ନାହାନ୍ତି ଘରେ, ଘର ଖାଁ ଖାଁ ସୁନସାନ, କୁଆଡ଼େ ଯାଇଛନ୍ତି? ଦେବୀ ଭଗବତୀ ବିମଳା କହନ୍ତି, ତୁ ଜାଣିନୁ? ନା ନା, ମୁଁ ଜାଣିନି, ମୋତେ କହିକି ଯାଇଛନ୍ତି ଏଇଠୁ ଆଉଛି, କାହିଁ ଆସିନାହାନ୍ତି ତ ମୁଁ ଚାହିଁକିରି ବସିଛି, କୁଆଡ଼େ ଗଲେ? ନା ପ୍ରଭୁ ଯାଇଛନ୍ତି ଯାତ୍ରା କରିବାକୁ। ନା ଯାତ୍ରା କରିବାକୁ? ଯେତେବେଳେ ସାଧାରଣ ଆମ ଘରେ ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଧର୍ମପତ୍ନୀ ଆମେ ସମସ୍ତଙ୍କୁ ନେଉଛେ, ଯଦି ତାଙ୍କୁ ନେବାନି ତେବେ ସଂସାର ଆଜ୍ଞା ଟଳମଳ। ନିଶ୍ଚିତ ଭାବରେ ମହାପ୍ରଭୁ ଏ ଯେଉଁ ଅପୂର୍ବ ମାନବୀୟ ଲୀଳା କରୁଛନ୍ତି, ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ତ ଏଇ ମନୁଷ୍ୟ ଲୀଳାର ପ୍ରଭୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଉଛନ୍ତି, ଆଉ ସେ ଲୀଳାକୁ ସମସ୍ତ ସକଳ ଜୀବମାନେ ସନ୍ଦର୍ଶନ କରିକିରି ଆନନ୍ଦିତ ହୋଇଯାଆନ୍ତି। ଚୈତନ୍ୟ ମହାପ୍ରଭୁ ଏଇ ଲୀଳାକୁ ଦେଖିକିରି ଆନନ୍ଦିତ ହୋଇଯାଇଥିଲେ। ମହାଲକ୍ଷ୍ମୀ ସେଠି ଅଭିମାନ କରନ୍ତି, ଆଚ୍ଛା ପ୍ରଭୁ ଏଡ଼େ ବଡ଼ ଯାତ୍ରାକୁ ଗଲେ, ଆମକୁ ମୋତେ ନେଲେ ନାହିଁ, ଅଥଚ ମୁଁ ପତ୍ନୀ, ମୋତେ ନେଲେ ନାହିଁ। ତ ମା ସାଆନ୍ତାଣୀ ଯାଆନ୍ତି ହେରା ପଞ୍ଚମୀ ଦିନ, ଆଉ ରଥକୁ ଭାଙ୍ଗିକିରି ଆସନ୍ତି। ହେରା ପଞ୍ଚମୀ ଦିନ ମା ସାଆନ୍ତାଣୀ ଯାଇକିରି ଦେଖିଦିଅନ୍ତି ଯେତେବେଳେ, କାରଣ ମାଲିକ ଗାଡ଼ିଟି ଯେଉଁଠି ଥୁଆ ହେଇଥିବ ଆପଣ ଜାଣିଯିବେ ଯେ ମାଲିକ ସେଇ ପାଖାପାଖି ଅଛନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଯାନ ନନ୍ଦିଘୋଷ ରଥକୁ ମହାଲକ୍ଷ୍ମୀ ଦୂରରୁ ଦେଖିଦେବେ, ଆରେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନିଟା ଯାକ ରଥ ଏଇଠି ମାନେ ଅଛନ୍ତି ସମସ୍ତେ ଏଇ ପାଖାପାଖି କେଉଁଠି। ଯାଇକିରି ରଥକୁ ଭାଙ୍ଗିକିରି ତ ଆସନ୍ତି ଅଭିମାନ କରିକିରି। ବିମଳା ଦେଇଥିବା ଯେଉଁ ମୋହିତ ଚୂର୍ଣ୍ଣକୁ ପ୍ରଭୁଙ୍କୁ ପକେଇ ଦିଅନ୍ତି। ଯେତେବେଳେ ପ୍ରଭୁ ସେ ମୋହିତ ଚୂର୍ଣ୍ଣ ପାଇକିରି ତା ପରଦିନ ଷଷ୍ଠୀ ଦିନ ସକାଳ ଧୂପ ପରେ ଆଜ୍ଞା ରଥ ଦକ୍ଷିଣ ମୋଡ଼ ହୁଏ, ଦିଅ ଗାଡ଼ି ବୁଲାଅ, ଆଉ ଏଠି ମୁଁ ରହି ମନ ଲାଗୁନି। ତେଣୁ ବିଚିତ୍ର ଲୀଳା ପ୍ରଭୁଙ୍କର, ତାଙ୍କ ଲୀଳାକୁ କିଏ ବା ବୁଝିବ? ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ତ ଅଭିମାନ କରିଥାନ୍ତି ମହାଲକ୍ଷ୍ମୀ। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ପ୍ରଭୁ କେମିତି ମନେଇଥାନ୍ତି? ସାଧାରଣ ଦେଖନ୍ତୁ, ଆମ ଘର ଭିତରେ ମଧ୍ୟ କଳି ଅଛି, ଝଗଡ଼ା ଅଛି, କଳି ହୁଏ, କିନ୍ତୁ ସେ କଳିରେ ସେ ଝଗଡ଼ାରେ ମଧ୍ୟ ପ୍ରେମ ଅଛି। କେଉଁ ଘରେ ଝଗଡ଼ା ନାହିଁ, କେଉଁ ଘରେ କଳି ନାହିଁ? କି ଯେଉଁଠି କଳି ନାହିଁ, ଝଗଡ଼ା ନାହିଁ, ସେଠି ପ୍ରେମ ନାହିଁ, ସେଠି ଆନନ୍ଦ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ଭିତରେ ମଧ୍ୟ ଲକ୍ଷ୍ମୀନାରାୟଣ କଳି ସ୍ୱତନ୍ତ୍ର ବଚନିକା ମଧ୍ୟ ରହିଥାଏ। ନୀଳାଦ୍ରି ବିଜୟ ଦିନ ମା ସାଆନ୍ତାଣୀ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ସାଆନ୍ତାଣୀ ଚାହିଁକିରି ରହିଥାନ୍ତି, ଆସୁଛ କେତେବେଳେ ଆସୁଛ ଆସ, ମୁଁ ବି ଜଗିକିରି ବସିଛି। ରକ୍ତ ଚାଉଳ ଚୋବେଇକିରି ମହାଲକ୍ଷ୍ମୀ ବସିଥାନ୍ତି, ଅପୂର୍ବ ଲୀଳା କରୁଥାନ୍ତି।
ବଡ଼ବାଡ଼ ସାମନ୍ତ ଯାଆନ୍ତି, ଦେଢ଼ୁଶୁର ଛାଡ଼ି ଦିଅନ୍ତି, ସୁଭଦ୍ରିକାଙ୍କୁ ଛାଡ଼ି ଦିଅନ୍ତି, ସୁଦର୍ଶନ ଯାଆନ୍ତି, ସମସ୍ତେ ଯାଆନ୍ତି। ଯେମିତି ପ୍ରଭୁ ଆସନ୍ତି ଦୁଆର ପଡ଼ିଯାଏ। ପ୍ରଭୁ କୁହନ୍ତି ଏପଟୁ, ଆହେ ସିନ୍ଧୁ କବାଟଂ ମୁଦୁଘାଟେ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟା ଦୁଆର ଖୋଲ, ମୁଁ ବର୍ଷା ମାଡ଼ ଖାଇକିରି କେତେ ଯାତ୍ରା କେତେ ଆଡ଼ ବୁଲି ବୁଲିକିରି ଆସିଛି, ଭାରି କଷ୍ଟରେ ବାଧା ଲାଗିଲାଣି ଦେହକୁ, ଯାଇକିରି ସେଇ ନିବୃତ୍ତ କନ୍ଦର ଭିତରେ ଟିକେ ବିରାଜମାନ କରିବି। ଦୁଆର ଖୋଲିଲା ଆଗ ଲକ୍ଷ୍ମୀ। ନା ନାଇଁ, କାହିଁ ଦୁଆର ଖୋଲିବି, ଯୁଆଡ଼େ ଯାଇଥିଲ ସିଆଡ଼େ ଯାଅ। ତେଣୁ ଏହିପରି ଯେଉଁ ମଧୁର ବଚନିକା ସେ ସମୟରେ ଥାଏ, ହେ ଲକ୍ଷ୍ମୀ ମୁଁ ନେଇନି ସତ, ଯେହେତୁ ବଡ଼ ଭାଇ ଯାଇଥିଲେ, କେମିତି ତୁମକୁ ନେଇକରି ଯିବି ଏ ଯାତ୍ରାରେ, ତ ଆହୁରି ଅନେକ କଥା କୁହନ୍ତି, କିନ୍ତୁ କେମିତି ମନେଇଥାନ୍ତି ଦେଖନ୍ତୁ। ପ୍ରତ୍ୟେକ ଘରେ କଳି ଅଛି, ଝଗଡ଼ା ଅଛି, କିନ୍ତୁ ସେଇ ଝଗଡ଼ା ଏବଂ କଳି ସମାଧାନ କେଉଁଠି ନା ମଧୁରରେ। କଥା ପଦେ ଯଦି ଆମେ ମଧୁର ମଧୁର ଯେଉଁଠି ଆମେ ଯୁକ୍ତ କରିଦେବା, ସେଠି ସବୁ ସମାଧାନ ହେଇଯିବ। ଯେଉଁଠି କଥା ପଦେ ଆମେ ମିଠା କଥା ପଦେ କହିଦେବା, ତ ବଚନେ ଏକା ଦରିଦ୍ରତା, କଥା ମିଠା କଥା ପଦେ କହିବା ପାଇଁ କାହିଁ ଆମେ ପଛେଇବା। ତେଣୁ ମହାପ୍ରଭୁ ସେଠି ଟିକେ ନଇଁ ଯାଆନ୍ତି ଆଉ କୁହନ୍ତି, ହେ ଲକ୍ଷ୍ମୀ ମୁଁ ତୁମ ପାଇଁ ଆଣିଛି, ନିଅ ଉପହାର ଦେଖିଲ। ନା କ'ଣ ଆଣିଛ? ନା ରସଗୋଲା ଆଣିଛି। ନା ଆଉ କ'ଣ ଆଣିଛ? ନା ପାଟ ଶାଢ଼ୀ ଆଣିଛି, ଶଙ୍ଖା ସିନ୍ଦୁର ଚୁଡ଼ି। ଯାଇଥିଲି ମୁଁ କ'ଣ ସେମିତି ଯାଇଥିଲି, ମୁଁ ତୁମକୁ କ'ଣ ଭୁଲି ଯାଇଛି, ଆଣିଛି ତୁମ ପାଇଁ। ତ ରସଗୋଲାକୁ ସେଠି ମହାଲକ୍ଷ୍ମୀଙ୍କି ଦେଇକିରି ମନେଇଥାନ୍ତି। ଇଏ ଏକ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଦାମ୍ପତ୍ୟ ଜୀବନରେ କିପରି ଇଏ କଳି ଝଗଡ଼ାର ସମାଧାନ ହେବ। ମହାପ୍ରଭୁ ଆମକୁ ଏ ଶିକ୍ଷା ଦିଅନ୍ତି। ଏମିତି ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି ଯିଏ ଜଗତକୁ ଶିକ୍ଷା ଦିଅନ୍ତି ଯେ ଜୀବନ କିପରି ବଞ୍ଚିବା ଦରକାର? ସେ ହେଉଛନ୍ତି ଆମ ଜଗନ୍ନାଥ। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କିନ୍ତୁ କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ସେ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ରସଗୋଲା ଦେଇକିରି, ପାଟ ଶାଢ଼ୀ ଦେଇକିରି, ମଧୁର କଥା କହିକିରି ମହାଲକ୍ଷ୍ମୀଙ୍କୁ ମନେଇଥାନ୍ତି ଜଗନ୍ନାଥ।
ମହାପ୍ରଭୁଙ୍କର ଏହି ଅପୂର୍ବ ମାନବୀୟ ଲୀଳା ସମ୍ପର୍କରେ ଆମକୁ ଅତି ସୁନ୍ଦର ଭାବରେ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଅନେକ ଘରର କଳହର ସମାଧାନ ମିଳିଯାଇଥିବ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।